ସକାଳୁ ସକାଳୁ ବାହାରୁଛି ଟିକେ ମାର୍କେଟକୁ, କାମ ଟିକେ ଅଛି ମାର୍କେଟରେ। ଗାଡ଼ିଟା ବି ଧୋଇବି। ଆରମ ତ ଥୁଆ ହେଇଛି, ବୁଲେଟଟା ପୁରା ଅବସ୍ଥା ନାହିଁ। ବୁଲେଟଟା ଟିକେ ଧୋଇବି, ଜଳଖିଆ ଟିକେ କରିବି, ଘର ପାଇଁ ଟିକେ ପରିବା ଆଣିବାର ଅଛି। ସୋ ପୁଣି ରିଟର୍ନ ହେବି। ସୋ ପରିବା ତ କିଣା ସରିଲା। ଏବେ ଆସିଛି ନାଚୁଣୀ କଲେଜର ପାଖରେ ଜଳଖିଆ ଦୋକାନଟା, ଏଠି ଜଳଖିଆ ହେବ, ତାପରେ ବୁଲେଟ୍ ବି ଧୋଇବାର ଅଛି। ପୁରା ସବୁ ପୁରା ଗରମ ଗରମ ବାହାରିଛି। ଜଳଖିଆ ତ ସରିଲା, ଲାଷ୍ଟକୁ ଟିକେ ପୋଡ଼, କାହିଁକିନା कुछ खाने के बाद मुँह मीठा हो जाए। ସୋ ମୁଦି ତ କିଣା ସରିଲା। ଦେଖନ୍ତୁ, ଓମ୍ ବି ସିମ୍ବଲ୍ ଅଛି, ମହାଦେବ। ସବୁଠି ବୁଲି ବୁଲି ମହାଦେବକୁ ପାଖକୁ ମୁଁ ପହଞ୍ଚି ଯାଉଛି। ଖେଳ ତ ଦେଖା ସରିଲା, ଗାଡ଼ି ଧୁଆ ଚାଲିଛି। ଗାଡ଼ିର ପୁରା ଅବସ୍ଥା ନଥିଲା, ବହୁତ ଦିନ ହେଲା ଧୋଇ ନଥିଲି ଗାଡ଼ିଟାକୁ। ଏବେ ଧୋଇକି ଚକାଚକ କରିଦେବି।
ଡାଲି ଅଧେ କିଲୋ ନା 500?
ଡାଲି 500।
ଅଧେ କିଲୋ ନବନି ତ?
ଯାହା ତମେ ବୁଝିକି ଦବ।
ନାଇଁ।
ଇଏ
ତ ହ୍ୟାଲୋ ଗାଇସ୍, ଆମର ରକି ବାବୁ ଆସିଥିଲେ, ଡାଲି 500 କହିଥିଲେ, ମୁଁ ଅଧେ କିଲୋ ବାଇ ମିଷ୍ଟେକରେ ଦେଇଦେଇଛି, କିଛି ମାଇଣ୍ଡ କରିବେନି। ତ କେକ୍ ଦୁଇଟା, ପାଉରୁଟି ଆମ ଡଗ୍ ଖାଏଗା। ଡଗ୍ ହଁ, ଆମର ଅଛି ଡଗ୍। ଆଉ ଓଡ଼ିଆରେ କୁକୁର, ଡଗ୍ ଇଂଲିଶ, ଆମେ ତ ଇଂଲିଶ ଆସୁନି, ଆଉ କ'ଣ କରିବା?
ଆଜ୍ଞା।
ତ
ଆଉ ଡାଲି ବା ଅଧେ କିଲୋ ଆଣିଲି, 500 କେମିତି ଦେଲ ତାହେଲେ ଇଂଲିଶରେ?
ନାଇଁ, ମୁଁ ଅଧେ କିଲୋଟା ଅଲଗା କଥା କହିନି, ଡାଲିଟା 500 ମୁଁ ଜାଣେ, ଓଜନ ହିସାବରେ 500। ସାହୁ ବାବୁଙ୍କଠୁ ଶିଖିଥିଲି ତ, ଯିଏ ଅଧେ କିଲୋ ମାଗେ ତାକୁ ଦବନି, 500 ଗ୍ରାମ ଦବ। ସାହୁ ବାବୁ ବିକି ବିକି ହାଲିଆ ହେଇଗଲେ, ଲାଷ୍ଟ ମଦ ଦୋକାନ କଲେ।
ହିସାବ କର କେତେ ହେଲା।
ହିସାବ, ଡାଲି ଅଧେ କିଲୋ 80, କେକ୍ ଦୁଇଟା 40, 10 ଟଙ୍କା ଗୋଟେ ପାଉରୁଟି, 130 ଟଙ୍କାର ଜିନିଷ ହେଲା।
ମାତ୍ର।
ମାତ୍ର।
ହଉ।
500 ଟଙ୍କା ଦେଇଦେବେ, ଆଉ ବାକି ପଇସାଟା ମୁଁ
500 ନେବି।